ସାଙ୍ଗମାନେ, ଭଲ ଅଛନ୍ତି? ଆଉ ଆଜି ଆମର ମଣ୍ଡେ, ପ୍ରେସିଡେଣ୍ଟସ୍ ଡେ ଛୁଟି। ତ ଆଜି ବଢ଼ିଆ ପାଗ ବି ହେଇଛି। ତ ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ, ଯେଉଁଟା ଆମେ ଆଗରୁ ଯାଇନୁ। ତାର ନାଁ ହେଲା ଲିଟଲ୍ ଆଇଲ୍ୟାଣ୍ଡ। ଏଇଟା ଅଛି ମ୍ୟାନହାଟନର ୱେଷ୍ଟ ସାଇଡ଼୍ ଡାଉନ୍ ଟାଉନରେ। ଆମେ ଟ୍ରେନରେ ଆସିଛୁ। ଏ ଦେଖନ୍ତୁ, ଏଠି ପୁରୁଣା ବିଲ୍ଡିଂ ସବୁ ଅଛି ମ୍ୟାନହାଟନର। ମୁଁ ଦେଖାଉଛି, ରୁହନ୍ତୁ। ବାଟରେ ଗଲାବେଳେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଲ୍ୟାଣ୍ଡମାର୍କସ୍ ଦେଖେଇବି ଆଉ ଲିଟଲ୍ ଆଇଲ୍ୟାଣ୍ଡ ପହଞ୍ଚିଲା ପରେ ଲିଟଲ୍ ଆଇଲ୍ୟାଣ୍ଡର ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବି ଜଣେଇବି। So please stay tuned. କାଲି ବୋଧେ ଏଠିକାର ଗାର୍ବେଜ୍ ଡେ, ଗାର୍ବେଜ୍ ଭର୍ତ୍ତି ହେଇଛି। କଫି ବ୍ରେକ୍ ବି ନିଆହେଲା। ଏବେ ଆମର ଜର୍ଣ୍ଣି କଣ୍ଟିନ୍ୟୁ ହେବ। ଆଚ୍ଛା, ଆମେ ଏବେ ପହଞ୍ଚିଲୁ ଏଇଟ୍ ଆଭିନ୍ୟୁରେ। ଏଠି ଗୁଗଲର ହେଡ଼୍ କ୍ୱାର୍ଟର୍ସ ନ୍ୟୁୟର୍କ ସିଟିରେ। ବହୁତ ବିଜି ଏଇ ଏରିଆଟା, ଚେଲସି କୁହନ୍ତି। ଏଇଟା ହେଉଛି ଫେମସ୍ ଚେଲସି ମାର୍କେଟ। ୟା ଭିତରକୁ ବି ଦିନେ ଦେଖେଇବି ଯାଇକିନା କ'ଣ କ'ଣ ମିଳୁଛି। ଏଇ ଜାଗାକୁ କୁହନ୍ତି ମିଟ୍ ପ୍ୟାକିଂ ଡିଷ୍ଟ୍ରିକ୍ଟ। ଏଠି ଦେଖନ୍ତୁ ଗୁଗଲ ମ୍ୟାପ୍ ରିପ୍ରେଜେଣ୍ଟେସନ୍, ଯେଉଁ ଏରିଆରେ ଏବେ ଆମେ ଅଛୁ। ଗୁଗଲର ବିଲ୍ଡିଂ ଏବେ କ୍ରସ୍ କରିକି ଯାଉଛୁ। ତିଆରି ହେଇଛି ମଦର ଟେରେସା ଲ୍ୟାଣ୍ଡିଂ। ହଡସନ୍ ରିଭରଟା ଦିଶୁଥିବ। ଗୋଟେ ଷ୍ଟ୍ରକ୍ଚର ଦିଶୁଛି ଆଗରେ, ସେଇଟା ହେଲା ଲିଟଲ୍ ଆଇଲ୍ୟାଣ୍ଡ। ଖରାଟା ବହୁତ ଲୋକ ଆସିଛନ୍ତି ଏଠିକୁ। ଏତେ ପପୁଲାର ବୋଲି ମୁଁ ଜାଣିନଥିଲି ଏ ଜାଗାଟା। ଆମର ଫାର୍ଷ୍ଟ ଟାଇମ୍ ଏଠିକୁ। ଡଗ୍ସ not allowed. ଆମେ ଲୋବୋଟାକୁ ଏଇଠି ପଶେଇ ନଥାନ୍ତୁ, ଆମେ ତାକୁ ଘରେ ଛାଡ଼ିକି ଆସିଛୁ। ଏଇଟା ବୋଧେ ଗୋଟେ ଏକ୍ଜାମ୍ପଲ୍ ହେବ ସିଟିସ୍କେପ୍।
ବଢ଼ିଆ ହେଇଛି ଜାଗା।
ଏଇ ଏରିଆଟାକୁ କୁହାହେଉଛି ହଡସନ୍ ରିଭର ପାର୍କ। ଆଉ ଏଇ ଯେଉଁ ନଦୀଟା ଦିଶୁଛି, ସେଇଟା ହେଲା ହଡସନ୍ ରିଭର, ଯେଉଁଟାକି ମ୍ୟାନହାଟନ୍ ଆଇଲ୍ୟାଣ୍ଡର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ୱେଷ୍ଟ ସାଇଡ଼୍ରେ ଅଛି। ଆଉ ପିୟର ତିଆରି ହେଇଥିଲା ଆଉ ଏଇ ଜାଗାଟା ପୋର୍ଟ ଭାବରେ ୟୁଜ୍ ହେଉଥିଲା ଅନ୍ଟିଲ୍ 1930s। ଏଇ ଯେଉଁ ଷ୍ଟ୍ରକ୍ଚରଟା ତିଆରି ହେଇଛି, ଆଇଲ୍ୟାଣ୍ଡଟା ଗୋଟେ ମଡ଼ର୍ଣ୍ଣ ଷ୍ଟ୍ରକ୍ଚର ଆଉ ଆର୍ଟିଫିସିଆଲି ବିଲ୍ଟ ଆଇଲ୍ୟାଣ୍ଡ, ଯେଉଁଟାକି ବର୍ଷ ଯାକ ଫ୍ରି ଫର୍ ଏନି ଭିଜିଟର। ଆଉ କିନ୍ତୁ ଏଇ ଯେଉଁ ଆମ୍ପି ଥିଏଟରଟା ତିଆରି ହେଇଛି, ସେଇଠି ଯେଉଁ ଶୋ ଗୁଡ଼ା ହୁଏ, ସେଗୁଡ଼ାକ ପାଇଁ ଟିକଟ କିଣିବାକୁ ପଡ଼େ। ଏଇ ପୁରା ଷ୍ଟ୍ରକ୍ଚରର ଗୋଟେ ବଢ଼ିଆ ଫିଚର୍ ଅଛି। ଏ ପୁରା ଏରିଆଟା ହେଉଛି ଆକ୍ସେସବଲ୍, ଇନକ୍ଲୁଡ଼ିଂ ଦ ବାଥରୁମ୍ସ, ଆଉ ଟ୍ରେକିଂ କରିବାକୁ ବି ର୍ୟାମ୍ପସ୍ ତିଆରି ହେଇଛି।
Makes music. Alright, let's see what else is there.
ଏଇଟା ମୋଷ୍ଟ ପ୍ରୋବାବଲି ହେଉଛି ଫାଇଭ୍ ନୋଟ୍ସ ପେଣ୍ଟାଟନିକ୍ ସାଉଣ୍ଡ, ତେଣୁକରି ବହୁତ ସୁଦିଂ ଶୁଭିବ ଯେତେବେଳେ ବି ଶୁଣ, ଯେତେ ସମୟ ବି ଶୁଣ।
ଏଇଟା ହେଲା ନ୍ୟୁୟର୍କ ସିଟିର ସ୍କାଇଲାଇନ୍। ଏଠି ନ୍ୟୁୟର୍କ ସିଟିର ଏଣ୍ଡ ହେଉଛି। ତାପରେ ହେଲା ହଡସନ୍ ରିଭର। ତାପରେ ସେଇଠି ଦୂରରେ ଦିଶୁଛି କି ନାହିଁ କେଜାଣି ଆପଣ, ହଁ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦିଶିଗଲା।
ଆଉ ଗୋଟେ ଇଣ୍ଟରେଷ୍ଟିଂ ହିଷ୍ଟ୍ରି ଅଛି ପିୟର 54ର। ଯେତେବେଳେ ଟାଇଟାନିକ୍ ବୁଡ଼ିଗଲା 1912ରେ, ସେତେବେଳେ ସର୍ଭାଇଭର୍ସମାନଙ୍କୁ ଏଇଠିକୁ ଅଣା ହେଇଥିଲା ରେସ୍କ୍ୟୁ କରିକି। ଇମାଜିନ୍ କରନ୍ତୁ ଏଇ ଜାଗାକୁ କଲୋନାଇଜେସନ୍ ଆଗରୁ। ଏଇଠି ରହୁଥିଲେ ଲେନାପି ଟ୍ରାଇବ୍, ଇଣ୍ଡିଜିନିୟସ୍ ପପୁଲେସନ୍, ଯେଉଁମାନେ ଏଇଠି ହଣ୍ଟିଂ କରୁଥିଲେ, ଫିସିଂ କରୁଥିଲେ ଏବଂ ହଡସନ୍ ରିଭର କୂଳରେ ଟ୍ରେଡ୍ ବି ଚାଲିଥିଲା ତାଙ୍କର। ଏ ଦୂରରେ ଯେଉଁ ଆର୍ଚୱେଟା ଦିଶୁଛି ଷ୍ଟିଲ୍ର, ସେଇଟା ହେଉଛି 1910ର ତିଆରି। ଏଇ ପିୟରଟା ଯେତେବେଳେ ପୋର୍ଟ ଭାବରେ ୟୁଜ୍ ହେଉଥିଲା, ସେତେବେଳେ ସିପିଂ କମ୍ପାନୀର ସେଇଟା ଆର୍ଚୱେଟା ଥିଲା।
ଆଉ ମୁଁ ତଳକୁ ଓହ୍ଲେଇ ଯାଉଛି, ମୋତେ ଟିକେ ଶୀତ ଲାଗିଲା। ଆଉ ସେମାନେ ଚଢ଼ିବାକୁ ଯାଇଛନ୍ତି ପୁରା ଉପର ଆଇଲ୍ୟାଣ୍ଡଟାକୁ।
ଆଉ ଟିକେ ୱେଦର ଭଲ ହେଲେ ଏଇଠି ଆହୁରି ବି ମଜା ଲାଗିବ। ଆଉ ଯେଉଁ ସବୁ ଫୁଡ଼୍ ଷ୍ଟଲ୍ସ ଗୁଡ଼ା ବନ୍ଦ ଅଛି, ସେଇଟା ଏପ୍ରିଲ ଏଣ୍ଡ ଆଡ଼କୁ ଖୋଲିବ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। Until next time, take care.